ତୃତୀୟ ଟି-20ରେ ନ୍ୟୁଜିଲାଣ୍ଡର ଲଜ୍ଜାଜନକ ପରାଜୟ। ଶୁଭମନ ଗିଲଙ୍କ ଦମଦାର ଶତକ ଏବଂ ବୋଲରଙ୍କ ଘାତକ ବୋଲିଂ ବଳରେ ଭାରତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡକୁ 168 ରନର ବିଶାଳ ବ୍ୟବଧାନରେ ହରାଇଛି ଭାରତ। ଫଳରେ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତକୁ 7 ରନ ସ୍କୋରରେ ପ୍ରଥମେ ଝଟକା ଲାଗିଥିଲା। ଇଶାନ କିଶାନ ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଶୁଭମନ ଗିଲ୍ ଓ ରାହୁଲ ତ୍ରିପାଠୀ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 80 ରନ୍ ଯୋଡ଼ିଥିଲେ। ରାହୁଲ ତ୍ରିପାଠୀ 22ଟି ବଲରୁ 44 ରନ୍ କରିଥିବା ବେଳେ ପରେ ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରି 63ଟି ବଲରୁ 12ଟି ଚୌକା ଏବଂ 7ଟି ଛକା ସହ 126 ରନ୍ କରି ଅପରାଜିତ ରହିଥିଲେ। ଫଳରେ ଭାରତ ସମ୍ପୂର୍ଣ୍ଣ 20 ଓଭରରେ 4ଟି ୱିକେଟ୍ ହରାଇ 234 ରନ୍ କରିପାରିଥିଲା। 235 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଦଳ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଭାରତୀୟ ବୋଲରମାନଙ୍କ ବିଚକ୍ଷଣ ବୋଲିଂ ଆଗରେ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 66 ରନ୍ରେ ଧରାଶାୟୀ ହୋଇଯାଇଛି। ଫଳରେ ଭାରତ ଏହି ମ୍ୟାଚ୍ରେ 168 ରନ୍ରେ ବିଜୟୀ ହୋଇଛି। ଭାରତ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ, ଉମରାନ ମଲିକ ଓ ଶିବମ ମାଭି ଦୁଇଟି ଲେଖାଏଁ ୱିକେଟ୍ ପାଇଛନ୍ତି।